ଟିପି। ତେବେ ଦୁର୍ବଳ ହେଲା ଅବପାତ, ଲୋ ପ୍ରେସରରେ ପରିଣତ ହେଲା ଅବପାତ। ସାରା ରାଜ୍ୟରେ ଆଗାମୀ 2 ଦିନ ଯାଏ ପ୍ରବଳ ବର୍ଷା। 13ରେ ଆଉ ଏକ ଲଘୁଚାପର ସମ୍ଭାବନା। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର କଳାମାଟିଆ ଅଞ୍ଚଳରେ ଭୁଶୁଡ଼ିଲା ସେତୁ, ଯାତାୟାତରେ ସମସ୍ୟା ଭୋଗିବେ ଲୋକେ। କଳାହାଣ୍ଡିରେ ବଢୁଛି ପ୍ରମୁଖ ନଦୀର ଜଳସ୍ତର, ଚାଷ ଜମି ଜଳମଗ୍ନ। ନୂଆପଡ଼ାରେ ଭାସିଗଲା ପୋଲ, ଛତିଶଗଡ଼କୁ ଯାତାୟାତ ବାଧାପ୍ରାପ୍ତ। ନବରଙ୍ଗପୁର ଜିଲ୍ଲାରେ ବ୍ୟାପକ କ୍ଷତି, ମାଲକାନଗିରିରେ ବି ଲଗାଣ ବର୍ଷା। ଅପରାହ୍ନ 2ଟାରେ ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ଉପମୁଖ୍ୟମନ୍ତ୍ରୀ ହେବେ ତେଜସ୍ୱୀ ଯାଦବ। ମନ୍ତ୍ରିମଣ୍ଡଳର ଅଙ୍କ କଷା ବି ଶେଷ। ବିଜେପି କୋଟାର ଜାଗା ନେବେ ଆରଜେଡି, କଂଗ୍ରେସ ଓ ବାମ ଦଳ। ସେପଟେ ନୀତିଶଙ୍କ ବିରୋଧରେ ବିହାର ବିଜେପିର ବିଶ୍ୱାସଘାତ ଆନ୍ଦୋଳନ, ସାଂସଦ ଓ ବିଧାୟକଙ୍କ ବୈଠକ ଜାରି। କୋର୍ବେଭାକ୍ସକୁ ମିଳିଲା ବୁଷ୍ଟର ଡୋଜ୍ ମାନ୍ୟତା, ମଞ୍ଜୁରୀ ପ୍ରଦାନ କଲେ କେନ୍ଦ୍ର ସରକାର। କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା ନେଇଥିବା 18 ବର୍ଷରୁ ଅଧିକ ବୟସ୍କଙ୍କୁ ଏଣିକି ଦିଆଯିବ କୋର୍ବେଭାକ୍ସ ବୁଷ୍ଟର ଡୋଜ୍। ଜାମ୍ମୁ କାଶ୍ମୀରରେ ଯବାନ ଓ ଆତଙ୍କବାଦୀ ଗୁଳି ବିନିମୟ, 3 ଲସ୍କରେ ତୋଇବା ଆତଙ୍କବାଦୀ ଗିରଫ। ଗିରଫଙ୍କ ଭିତରେ ଅଛି ରାହୁଲ ଓ ଅମରିନ ଭଟ୍ଟଙ୍କ ହତ୍ୟାକାରୀ ଲତିଫ ରାଦେର। ପରିବା ବ୍ୟାଗରୁ ବାହାରିଲା ବିଡ଼ା ବିଡ଼ା ନୋଟ। ଗଞ୍ଜେଇ ଯାଞ୍ଚ ବେଳେ 20 ଖଣ୍ଡ ସୁନା ବିସ୍କୁଟ ସହ 1 କୋଟି 22 ଲକ୍ଷ ଟଙ୍କା ଜବତ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରେ ଚାଲିଥିଲା ଯାଞ୍ଚ। ମହାରାଷ୍ଟ୍ରର ଭରତକୁ ପଚରାଉଚରା ବେଳେ ସ୍ଥାନୀୟ ସୁନା ବ୍ୟବସାୟୀଙ୍କଠୁ ସୁନା ବିସ୍କୁଟ ଜବତ। ଉପବାସରେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ନୀତିକାନ୍ତି ବନ୍ଦ। ପଇତା ଲାଗି ନୀତି ପାଇଁ ପୂଜା ପଣ୍ଡା ବଡୁ ନିଯୋଗ ଭିତରେ ବିବାଦ। ଅପୂଜା ଉପବାସରେ ଅଛନ୍ତି ପ୍ରଭୁ।
ହେଡଲାଇନ୍ସର ପ୍ରାୟୋଜକ ହେଲେ।